आज ही डाउनलोड करें और अपने पसंदीदा शोज का आनंद लें।
ଭାଉଜ, ଭାଉଜ, ପ୍ଲିଜ ତମେ ଏମିତି ନ କାନ୍ଦିକି ମତେ ସତ କଥା କୁହ ଯେ କଣ ହେଇଛି। ମୋ ଭାଇ ଏବେ କୋଉଠି ଅଛି, କେମିତି ଅଛି, ଆମେ ସେ ବିଷୟରେ କିଛି ବି ଜାଣିନୁ। ଆମକୁ ସେ ବିଷୟରେ କିଛି ଖବର ବି ମିଳୁନି। ଆଉ ତମ ଦେହ ସାରା ଯେତେ ରକ୍ତ ଲାଗିଛି ନା, ତମକୁ ଯିଏ ବି ଦେଖିବ ସେ କହିବ ଯେ ତମେ ହିଁ ଦୋଷୀ। କିନ୍ତୁ ଭାଉଜ, ମୁଁ ଜାଣିଛି ତମେ ମୋ ଭାଇର କେବେ କିଛି ବି କ୍ଷତି କରିବନି। ତ ଭାଉଜ ପ୍ଲିଜ, ତମ ସହିତ ଯାହା ବି ଘଟିଛି ତମେ ଦୟାକରି ଗୋଟେ ଗୋଟେ କଥା ସତ କୁହ।
ଶୁଭ୍ରା, ମାଙ୍କ ରୁମରୁ ଆସିଲା ପରେ ଭାଗ୍ୟ ମତେ ଏମିତି ସବୁ କଥା କହିଲେ ଯୋଉଟାକି ମତେ ଜମା ବି ଠିକ ଲାଗୁନଥିଲା। ମୁଁ ଏତିକି ବୁଝି ଯାଇଥିଲି କି କୌଣସି ଗୋଟେ କଥାକୁ ନେଇକି ତାଙ୍କ ମନ ବହୁତ ଦୁଃଖ ଅଛି, ଆଉ ସେଥିପାଇଁ ମୁଁ ତାଙ୍କୁ ଏକୁଟିଆ ଛାଡ଼ିବାକୁ ଚାହୁଁନଥିଲି। ଶୁଭ୍ରା, ମୁଁ ତାଙ୍କ ସାଙ୍ଗରେ କାରରେ ବସିଗଲି। କିଛି ସମୟ ପରେ ନା ଭାଗ୍ୟ ବହୁତ ସ୍ପିଡରେ ଗାଡ଼ି ଚଲେଇବା ଆରମ୍ଭ କରିଦେଲେ।
ଭାଗ୍ୟ, ତମେ ଏତେ ସ୍ପିଡ କାହିଁକି ଚଲାଉଛ? ଟିକେ ଆରାମସେ ଚଲାଅ ନା।
ତତେ ଆଉଥରେ ବାହା ହବାକୁ ପଡ଼ିବ। ମୁଁ ତୋର ବାହାଘର ସୋନିଆ ସହିତ କରେଇବି। ମୁଁ ସୋନିଆକୁ କଥା ଦେଇସାରିଛି ଭାଗ୍ୟ। ମୁଁ କାଲି ସୋନିଆର ବାପା ମାଙ୍କ ସହିତ ବାହାଘର ବିଷୟରେ କଥା ହେବି। ତତେ ଆଉଥରେ ବାହା ହବାକୁ ପଡ଼ିବ। ମୁଁ ତୋର ବାହାଘର ସୋନିଆ ସହିତ କରିବି।
ଭାଗ୍ୟ!
ରେଖା, ତମେ ଠିକ ଅଛ ତ?
ମୁଁ ଠିକ ଅଛି, ତମେ ଠିକ ଅଛ ନା? ଭାଗ୍ୟ, କଣ ହେଇଛି ସେ କଥା ତମେ ମତେ ବି କହିବନି?
ନା, ମୁଁ କହିପାରିବିନି, କିଛି ବି କହିପାରିବିନି।
ମା ତମକୁ ସୋନିଆକୁ ବାହା ହେବା ପାଇଁ କହୁଛନ୍ତି ନା? ମୁଁ ଠିକ କହିଲି ନା ଭାଗ୍ୟ?
ତମେ ଏ କଥା କେମିତି ଜାଣିଲ?
ମା କଣ ଚାହୁଁଛନ୍ତି ସେ କଥା ମୁଁ ବହୁତ ଆଗରୁ ଜାଣିଛି ଭାଗ୍ୟ। ଆଉ ସେମିତି ଦେଖିବାକୁ ଗଲେ ଏଇଟା ତ ଗୋଟେ ଭଲ କଥା ନା। ସେମିତିରେ ବି ଆମେ ଦି ଜଣ ଡିଭୋର୍ସ ପେପରରେ ସାଇନ୍ କରିସାରିଛେ, ଆଉ କିଛି ଦିନ ଭିତରେ ଆମ ଦି ଜଣଙ୍କ ରାସ୍ତା ଅଲଗା ହେଇଯିବ। ତ ତମେ ସୋନିଆକୁ ବାହା ହେଇକି ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବ। ଆଉ ସୋନିଆ ବି ଜଣେ ବହୁତ ଭଲ ଝିଅ।
ନାଇଁ, ମୁଁ ପାରିବିନି। ମୁଁ ତମ ଜାଗା ଆଉ କାହାରିକୁ ଦେଇପାରିବିନି। ବଞ୍ଚିଥିବା ପର୍ଯ୍ୟନ୍ତ କେବଳ ତମକୁ ଭଲ ପାଇବି, ଆଉ ତମେ ହିଁ କେବଳ ମୋ ସ୍ତ୍ରୀ ହେଇକି ରହିବ, କେବଳ ତମେ।